ବେପାର ହେଲା କିଲୋ?
ଆଜି ମୋ ବେପାର ନାହିଁ, ବେପାରଟା ପୁରା ମନ୍ଦା। କଣ ହେଇଛି କି?
କଣ ହେଇଛି?
ମୋ ସ୍ୱାମୀଙ୍କର କଣ ଗୋଟିଏ ବାହୁଙ୍ଗରେ କିଛି ବି ଜିନିଷ ଦେଖାଯାଉନି। ଏଇଠି ଶୁଣ, ହାଟର ଗୋଟିଏ ମୁଣ୍ଡରେ ତମେ ବସିଥିଲ, ଆଉ ଗୋଟିଏ ମୁଣ୍ଡରେ ମୁଁ ବସିଥିଲି। ଦିଟା ମଉସା ମାଉସୀ ଆସିଲେ, କହିଲା, "ଲେ ଚୈତି, ତୋ ଝାଡୁର ଦାମ, ତୋ କୁଲାର ଦାମ କେତେ?" ମୁଁ କହିଲି, ଦେଖ ମାଉସୀ, ଆଜି ମୋ ବେପାର କରିବା ପାଇଁ ଜମାରୁ ଇଚ୍ଛା ନାହିଁ, 20 ଟଙ୍କା ଦିଅ, ସବୁ ନେଇଯାଅ।
ମାତ୍ର 20 ଟଙ୍କା?
ମାତ୍ର 20 ଟଙ୍କା। ତା ଛଡା ମୋର ବେପାର ନ ହଉ, ମୋ ସ୍ୱାମୀଙ୍କର ଯେତିକି ପଇସା ହେଇଛି, ଆଲୋ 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 ଆଲୋ, ଏତେ ଗୁଡା ପଇସା ଆମର କଣ ହବ? ସେଇ ପଇସାରେ ଡାଲି, ଚାଉଳ, ପରିବା ପୁରା ଭର୍ତ୍ତି ହେଇଯିବ। ଦେଖ ଦେଖ, ମୋ ସ୍ୱାମୀଙ୍କର କି ରାଗକୁ ଦେଖ। ସେଇଥିପାଇଁ ସବୁ କିଛି ବାନ୍ଧି ବୁନ୍ଧି ଦେଇ ସିଧା ଭାଗବତ ଗୋସାଇଙ୍କ ମନ୍ଦିରକୁ ଚାଲିଲି। ହେଲେ ମୋ ସ୍ୱାମୀ, ଚୈତି ଚୈତି, ଇଲୋ ବାପ, ଏଡେ ବଡ ରଡି। ମୁଁ ଛାନିଆ ହେଇଗଲି। ହୟ ହେଇ, କି ଛାନିଆ ମଣିଷର କିଏ ତମେ? ଇଚ୍ଛା କରିଥିଲି ଭାଗବତ ଗୋସାଇଙ୍କ ମନ୍ଦିରକୁ ଯାଇଥାନ୍ତି, ଭାଗବତ ଗୋସାଇଙ୍କ ଦର୍ଶନ କରିକି ଆସିଥାନ୍ତି, ହେଲେ ତମେ।
ହ୍ୟାଲୋ ଏ ଚୈତି, ତତେ କେତେ ଥର ମନା କରିଛି, ହଁ ହଁ, କେତେ ଥର ମନା କରିଛି, ସେ ଭାଗବତ ଗୋସାଇଙ୍କ ମନ୍ଦିର ଯିବାକୁ ତୁ ଜମା ମନ ଧରିବୁନି।
ନା, କାହିଁକି ମନ ଧରିବିନି? ତା ଛଡା ମନ୍ଦିରକୁ ଯାଇ ଭାଗବତ ଗୋସାଇଙ୍କୁ ଦର୍ଶନ କଲେ ଭାଗବତ ଗୋସାଇ କଣ ମନ୍ଦିର ଛାଡି କଣ ପଳେଇ ଯାଉଛନ୍ତି?
ଏଇ ଦେଖ ଦେଖ ରେ, ପାଠ ଦି ଅକ୍ଷର ପଢିଛି ତ ପଦେ କହିଲା ବେଳକୁ ପାଞ୍ଚ ପଦ ଯୁକ୍ତି କରୁଛି। ହ୍ୟାଲୋ ଏ ଚୈତି, ଆମେ ପରା ଅଜାତିଆ ଅଛୁଆ ମଣିଷ, ଆମକୁ ଛୁଇଁଲେ ପାପ ଲାଗିବ ଲୋ। ଭାଗବତ ଗୋସାଇ ଆମକୁ ଅଭିଶାପ ଦେବେ, ମନ୍ଦିର ଅପବିତ୍ର ହେଇଯିବ ଲୋ।
ଥାଉ, ଆମେ ଯଦି ମନ୍ଦିର ଛୁଇଁଲେ ମନ୍ଦିର ଅପବିତ୍ର ହେଇଯିବ, ତାହେଲେ ମହାପ୍ରଭୁ ଜଗନ୍ନାଥ ଦାସିଆ ବାଉରୀ ହାତରୁ ନଡ଼ିଆ ନେଇଥିଲେ କେମିତି? ଭକ୍ତ ସାଲବେଗ ପାଇଁ ନନ୍ଦିଘୋଷ ରଥଟା ଅଟକି ଗଲା କଣ ପାଇଁ? ମହାପ୍ରଭୁ ଜଗନ୍ନାଥ ହଉଛନ୍ତି ଭକ୍ତର ଭଗବାନ, ତାଙ୍କ ପାଖରେ ଛୁଆଁ ଅଛୁଆଁ କିଛି ନଥାଏ। ଠିକ ସେମିତି ଆମ ଭାଗବତ ଗୋସାଇ।
ହ୍ୟାଲୋ ଏ ଚୈତି, ତତେ ମୁଁ ହାତ ଯୋଡୁଛି ହେଲା, ମୁଁ ତତେ ଜମା ଯୁକ୍ତିରେ ପାରିବିନି। ହ୍ୟାଲୋ ଏ ଚୈତି, ଦେଖ ଦେଖ ଦେଖ, ବର୍ଷା ମେଘ ପବନ ମାଡ଼ି ଆସିଲାଣି, ଚାଲ ଘରକୁ ଯିବା ଚାଲ।
ନାଇଁ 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 ନାଇଁ, ମୁଁ ଘରକୁ ଯିବିନି। ଭାଗବତ ଗୋସାଇଙ୍କ ମନ୍ଦିରକୁ ଯିବି, ଭାଗବତ ଗୋସାଇଙ୍କ ମନ କଥା ଜଣେଇବି, ତାପରେ ଯାଇ ଯିବି ନା ଆଉ।
ଆଉ କି ମନ କଥା ଜଣେଇବୁ ଲୋ? ଆଉ କି ମନ କଥା ଜଣେଇବୁ? କେତେ ଗାଁ ଗୁଣିଆକୁ ଦେଖାଇଲେ, କେତେ ବଡ ଡକ୍ଟରଙ୍କୁ ଦେଖାଇଲେ, କେତେ ପରୀକ୍ଷା ନିରୀକ୍ଷା କଲେ, ସେ ସମସ୍ତଙ୍କର ଗୋଟିଏ କଥା ଲୋ ଚୈତି, ଆମେ ଆଉ ଜୀବନରେ ବାପା ନାଁ ଡାକ ଶୁଣି ପାରିବାନି ଲୋ ଚୈତି।
ପୃଥିବୀ ଭିତରେ ଜଣେ ମୁଁ ତୋତେ ହିଁ କେବଳ ଜାଣେ, ମୋ ହୃଦୟ ତୋ ଠିକଣା, ତୋ ହୃଦୟ ମୋ ଠିକଣା, ସବୁବେଳେ ମୋ ପାଖରେ ଥା। ଆରିଆ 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 ଆରିଆ।
ହ୍ୟାଲୋ ଏ ଚୈତି, ଯେତେ ଦିନ ଯାଏଁ ହାତ ଗୋଡ଼ ଚାଲୁଥିବ ଆମେ ଏ କୁଲା ବାଉଁଶିଆ ବିକି ଚଳିବା। ଆଉ ଯୋଉଦିନ ଆମ ହାତ ଗୋଡ଼ ପଡ଼ିଯିବ, ଏ ଚିନୁଟା ଆମର ସେବା ଶୁଶ୍ରୂଷା କରିବ, ଆମକୁ କାନ୍ଧରେ ବୋହି ମଶାଣିକୁ ନବ, ଆମ ମୁହଁରେ ଟିକେ ନିଆଁ ଦବ ଲୋ।
ଏଇଠି ତମେ ସିନା ଆଶା ଛାଡ଼ି ସାରିଲଣି, ମୋର କିନ୍ତୁ ଭାଗବତ ଗୋସାଇଙ୍କ ଉପରେ ଏବେ ବି ବିଶ୍ୱାସ ଅଛି। ତମେ ଦେଖିବ, ସେ ମୋ ଡାକ ନିଶ୍ଚୟ ଶୁଣିବେ, ମୋ କୋଳକୁ ପୂରେଇ ଦେବେ। ଆମେ ଦି ଜଣ ବାପା ମା ହବା। ହେଲେ ତା ଆଗରୁ ତମେ ମୋ ହାତ ଛାଡ଼ିଦବନି ତ?
ଚୈତିଲୋ।
ଆକାଶରୁ ଜହ୍ନ ହଜି ଯିବ, ନଈ କି ସାଗର ଶୁଖିଯିବ, ତୋଠାରୁ।
ତୁ ମୋ ସଞ୍ଜ, ତୁ ସକାଳ, ତୁ ନଥିଲେ ମୁଁ ପାଗଳ, ସବୁବେଳେ ମୋ ପାଖରେ ଥା। ଆରେ ଆ, ଆରେ ଆ, ଆରେ ଆ, ଆରେ ଆ।
ହ୍ୟାଲୋ ଏ ଚୈତି, ଯାହା ନାଇଁ କରମେ ତାହା କଣ ମିଳିବ ଧରମେ? ହଉ ହେଲା, ଭାଗବତ ଗୋସାଇଙ୍କ ଉପରେ ତୋର ଯଦି ଏତେ ବିଶ୍ୱାସ, ତାହେଲେ ଏଇଠି ମୁଣ୍ଡିଆ ମାର ଆଉ ଭାଗବତ ଗୋସାଇକୁ ଜଣା। ମୁଁ ଦେଖିବି ଭାଗବତ ଗୋସାଇ କିପରି ତ ଡାକ ଶୁଣୁଛନ୍ତି।
ହେ ଭାଗବତ ଗୋସାଇ, ଏ ଚୈତି ଯଦି କାୟମନ ବାକ୍ୟରେ ତମକୁ ଭକ୍ତି କରୁଥାଏ, ତାହେଲେ ତମେ ମୋ ଡାକ ନିଶ୍ଚୟ ଶୁଣିବ ପ୍ରଭୁ। ମୁଁ ତମକୁ ଏଇଠି।